ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଆସିଛି ବା ନିର୍ଦ୍ଦେଶ ଆଜି ଆସିଛି। ଏହି ରାୟ ହେଉଛି ସାଂସଦ ଏବଂ ବିଧାୟକଙ୍କ ବିରୋଧରେ, ମାନେ ଜନପ୍ରତିନିଧିଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ଶୀଘ୍ର ଶୁଣାଣି କରି ଦଣ୍ଡ ଦିଅ। ଏଥିପାଇଁ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ଗଠନ ହେଉ ସ୍ୱତନ୍ତ୍ର ବେଞ୍ଚ। ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ସମସ୍ତ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଆଶା କରାଯିବା ଉଚିତ ଯେ ମାମଲାଗୁଡ଼ିକ ଯାହା ଲମ୍ବା ସମୟ ଧରି ପଡ଼ି ରହିଥିଲା ତାର ପରିସମାପ୍ତି ଘଟିବ ବା ତାର ଅବସାନ ଘଟିବ ବା ତାହା ଶେଷ ହୋଇଯିବ। ଏହାର ଯେଉଁ ଅହେତୁକ ଫାଇଦା ନେଇଯାଉଥିଲେ ରାଜନୈତିକ ଦଳଗୁଡ଼ିକ ବିଳମ୍ବ କରିବାର, ତା ଉପରେ ଏକ ରୋକ ଲାଗିବ କି? ତାର ଉପରେ ଆଉ ଫାଇଦା ସେମାନେ ନେଇପାରିବେନି ଯାହା ପୂର୍ବରୁ ନେଇଯାଉଥିଲେ। ଟ୍ରାଏଲ୍ କୋର୍ଟଗୁଡ଼ିକ ପାଇଁ ଏନେଇ ୟୁନିଫର୍ମ ଗାଇଡଲାଇନ୍ ପ୍ରସ୍ତୁତ କରିବା କଷ୍ଟ ବୋଲି କହିଛନ୍ତି ଖଣ୍ଡପୀଠ। ତେବେ ଏହି ତମାମ ଘଟଣାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆମେ ରଖିଛୁ, ତୁରନ୍ତ ହଟାଅ ନେତାଙ୍କ କେସ୍। ତ ତୁରନ୍ତ ତୁଟାଅ ନେତାଙ୍କ କେସ୍, ଏଭଳି ଏକ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବା ରାୟ ଆସିଛି। ୟା ଫଳରେ ବହୁତ ଆଶା ସଞ୍ଚାର ହୋଇଛି ସାଧାରଣ ଲୋକଙ୍କ ଭିତରେ ଯେ ଯେଉଁ ଜନପ୍ରତିନିଧିମାନେ ଅପରାଧିକ ବ୍ୟାକଗ୍ରାଉଣ୍ଡ ବା ଅପରାଧିକ ପୃଷ୍ଠଭୂମିରେ ନିର୍ବାଚନ ଲଢ଼ିଥିଲେ ଏବଂ ସେମାନଙ୍କ ମାମଲା ଗୁଡ଼ିକ ଲମ୍ବା ସମୟ ଧରି ଗଡ଼ି ରହୁଥିଲା, ଏବେ ବଡ଼ ପ୍ରଶ୍ନ ହେଉଛି ଯେ ସେମାନଙ୍କ କେସ୍ ଗୁଡ଼ିକ ପରିସମାପ୍ତି ଘଟିବ ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ। ଜନପ୍ରତିନିଧିଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରାଜନୈତିକ ସଂସ୍କାର ଆଣିବ କି, ଅର୍ଥାତ୍ ପଲିଟିକାଲ ରିଫର୍ମସ୍ ଆଣିବ କି? ଏଭଳି ଏକ ନିର୍ଦ୍ଦେଶ ଅଭିଯୁକ୍ତ ଜନପ୍ରତିନିଧିଙ୍କ ବିରୋଧରେ ବିଳମ୍ବିତ ବିଚାର ପ୍ରକ୍ରିୟାର ଫାଇଦା ଉପରେ ଲାଗିବ କି ରୋକ? ଯେଉଁ ଅହେତୁକ ଫାଇଦା ସେମାନେ ନେଇଯାଉଥିଲେ ବିଳମ୍ବ କରିବାର, ତାପରେ ଏକ ରୋକ ଲାଗିବ କି? ଅପରାଧୀ ନେତାଙ୍କ କ୍ଷେତ୍ରରେ ଶୀଘ୍ର ଶୁଣାଣି ଏବଂ ଉଚିତ ଦଣ୍ଡବିଧାନ ସମୟ ଉପଯୋଗୀ ନୁହେଁ କି? ଇଏ ଏକ ଭଲ ନିଷ୍ପତ୍ତି, ନିଶ୍ଚିତ ଭାବରେ ସମୟୋପଯୋଗୀ ନିଷ୍ପତ୍ତି ନୁହେଁ କି? ୟାକୁ ନେଇକରି ଆମେ ପ୍ରଶ୍ନ ବି ରଖିଥିଲୁ। ସ୍ୱତନ୍ତ୍ର ବେଞ୍ଚ ଗଠନ ଜନସ୍ୱାର୍ଥ ଆବେଦନର ଶୁଣାଣି ପାଇଁ ଆମ ବ୍ୟବସ୍ଥା ପ୍ରକୃତରେ କେତେ ପ୍ରସ୍ତୁତ ରହିଛି? ନିର୍ଦ୍ଦେଶ ତ ଆସିଗଲା, ରାୟ ତ ଆସିଗଲା, ଆମ ବ୍ୟବସ୍ଥା କେତେ ପ୍ରସ୍ତୁତ? ଏବଂ ଆଉ କୌଣସି ଫନ୍ଦି ଫିକରର ସୁଯୋଗ ମିଳିବନି ତ ଅପରାଧୀ ନେତାଙ୍କୁ? ପୁଣି ଆଉ କୌଣସି ପ୍ରକାର ଫନ୍ଦି ଫିକର ସେମାନେ ଖୋଜିବେନି ତ? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ରାଜନୈତିକ ବା ପଲିଟିକାଲ ରିଫର୍ମସ୍ ଏହି ନିର୍ଦ୍ଦେଶ ବା ଏହି ରାୟ ପରେ ଆସିବ କି? ଏବେ ଆସନ୍ତୁ ଟିକେ ନଜର ପକାଇବା ଓଡ଼ିଶାରେ ଅପରାଧିକ ମାମଲା ଥିବା ନେତାଙ୍କ ସଂଖ୍ୟା କେତେ। 145 ବିଧାୟକଙ୍କ ମଧ୍ୟରୁ ମୋଟ 64 ଜଣ ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଦୁଇଟି ହତ୍ୟା ମାମଲା ଥିବାବେଳେ 46ଟି ଗୁରୁତର ମାମଲା ରହିଛି। ଏହି 64 ବିଧାୟକଙ୍କ ମଧ୍ୟରେ 45 ଜଣ ବିଧାୟକ ଶାସକ ବିଜୁ ଜନତା ଦଳ ବା ବିଜେଡିର ବୋଲି ଜଣାପଡ଼ିଛି। ଆମେ ଆଲୋଚନା କରିବା। କ୍ଷୀରୋଦ ରାଉତ ଆମ ସହିତ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏ ନିର୍ଦ୍ଦେଶକୁ ଆପଣ କେମିତି ଆଜି ବିଶ୍ଳେଷଣ ବା ତର୍ଜମା କରିବେ ସୁପ୍ରିମକୋର୍ଟଙ୍କର?
ଦେଖନ୍ତୁ, ଏ କଥାକୁ ନେଇ ଆପଣ ଯୋଉ ଟପିକଟି ଆଜି ରଖିଛନ୍ତି, ୟାକୁ ନେଇ ଦେଶ ଭିତରେ ବହୁତ ଚର୍ଚ୍ଚା ଆଲୋଚନା ହେଇଛି।
ଆଜ୍ଞା,
ଏହା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏ ବାବଦରେ କେତେକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ମୁଁ ନୈରାଶ୍ୟବାଦୀ ନୁହେଁ, କିନ୍ତୁ ମୁଁ ବିଶେଷ ଆଶାବାଦୀ ମଧ୍ୟ ନୁହେଁ।
କାହିଁକି?
କାହିଁକି ନା ପୂର୍ବରୁ ମଧ୍ୟ ବହୁତ ସମୟରେ ବିଭିନ୍ନ କଥାରେ ସ୍ପେଶାଲ କୋର୍ଟ କରାଯାଇଛି, କିନ୍ତୁ ସେ ସ୍ପେଶାଲ କୋର୍ଟ ଯୋଉ ଭାବରେ ଆଶାଜନକ ଭାବରେ ଫଳ ଦେଇପାରେ ନା। ତାର କାରଣ ହଉଛି ଭିତ୍ତିଭୂମିର ଯୋଉ ବ୍ୟାପକ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଭିତ୍ତିଭୂମି ଯୋଗେଇବେ ସରକାର।
ୟାର କାରଣ କ'ଣ ହୋଇଥାଇପାରେ? ହଁ, ଆଚ୍ଛା ଆଚ୍ଛା
ତେଣୁ ସେ ଜାଗାରେ ସରକାର ମାନେ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ମାନନ୍ତି ନ ଦିଅନ୍ତି ଅର୍ଥରେ କହିବେ କିନ୍ତୁ ଦେବେ ନାହିଁ, ଫଣ୍ଡ ଦେବେ ନାହିଁ।
ଆଚ୍ଛା, ହଁ। ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏଭଳି ଏକ ବ୍ୟବସ୍ଥା କରାଯାଉଛି ବା ଯଦି ସେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି ସରକାର, ପୁଣି ଏକ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ବା ଗାଇଡଲାଇନ୍ ଆସିବ ଯେ ଆପଣ ତୁରନ୍ତ ଏ ତୁଟାନ୍ତୁ ଏ କେସ୍ ଗୁଡ଼ିକ, ସେଥିପାଇଁ ଭିତ୍ତିଭୂମି ସଜାଡ଼ନ୍ତୁ।
ସେ ଦେବେ। ଏଇଟା ପ୍ରଥମ କଥା ନୁହେଁ, ଏଇଟା ପ୍ରଥମ କଥା ନୁହେଁ।
ଆଚ୍ଛା
ବହୁ ଆଗରୁ ସୁପ୍ରିମକୋର୍ଟ ବହୁ କଥା ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାର ମାନେ ଫାଙ୍କି ଚାଲିଛନ୍ତି।
ଆଚ୍ଛା
ଗୋଟେ କଥା ମୁଁ କହିବି, ପୋଲିସ ଆକ୍ଟ ଉପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି ସବୁ ରାଜ୍ୟ ସରକାରଙ୍କୁ ବହୁତ ଦିନ ଧରି, ଏପର୍ଯ୍ୟନ୍ତ ସେ କଥାକୁ ମାନି ନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ହଉଛି, ବାରମ୍ବାର କଣ୍ଟେମ୍ପ୍ଟ ହଉଛି, କିନ୍ତୁ ରାଜ୍ୟ ସରକାର ମାନେ ମାନୁନାହାନ୍ତି। କେହି ଆଇନକୁ ମାନିବାକୁ ବା ଆଇନକୁ ସମ୍ମାନ ଦେବାକୁ ଏ ଦେଶରେ କେହି ଚାହୁଁନାହାନ୍ତି, ଅଧିକାଂଶ ଚାହୁଁନାହାନ୍ତି, ଯାହାଫଳରେ ଘଟଣା ଘଟୁଛି।
ଆଚ୍ଛା
ଯେମିତି ଅନ୍ୟ ବିକାଶଶୀଳ ଦେଶମାନଙ୍କର ତାଙ୍କର ଗୋଟେ ଆଇନ ପ୍ରତି ସମ୍ମାନ ଅଛି, ଆଇନକୁ ମାନିବାର ଗୋଟେ ଆନ୍ତରିକତା ଅଛି, ସେଇଟା ଆମ ଦେଶରେ ପ୍ରାୟ ନାହିଁ।
ଆଚ୍ଛା,
ସେଥିପାଇଁ ସମସ୍ତେ ଆଇନ ଭାଙ୍ଗି ବାହାଦୁର ନେବାରେ ବେଶୀ ମାହିର ହେଉଛନ୍ତି।
ହୁଁ ହୁଁ
ଏଇ ଯୋଉ କଥା ସୁପ୍ରିମକୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ, ଭଲ ପଦକ୍ଷେପ।
ନାଇଁ, ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହେଉଛି, ନ୍ୟାୟ ବିଳମ୍ବ ହେଉଛି, କ୍ଷତିଗ୍ରସ୍ତ ଲୋକ ନ୍ୟାୟ ପାଉନାହାନ୍ତି, ତାକୁ ତ ହୃଦବୋଧ କରିକିରି ସୁପ୍ରିମକୋର୍ଟ ଏଭଳି ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନା?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ କେବଳ ଏକଥା ନୁହଁ, ଅନ୍ୟ କଥାରେ ବି, ସାଧାରଣ କଥାରେ ବି ନିର୍ଦ୍ଦେଶ ଦେଇଛନ୍ତି ବହୁବାର, କିନ୍ତୁ ଆମେ ଘଟଣା ବାସ୍ତବରେ ଦେଖୁଛନ୍ତି କଣ?
ଆଚ୍ଛା ତାମାନେ ଏକ୍ଜିକ୍ୟୁଟ କରିବାର ଅଧିକାର ବା ଏକ୍ଜିକ୍ୟୁଟ କରିବେ ରାଜ୍ୟ ସରକାର ବା ସରକାର।
ଭିତ୍ତିଭୂମି ନାହିଁ, ଜଜ୍ ନାହାନ୍ତି।
ତେଣୁ ତାକୁ ବ୍ୟବସ୍ଥିତ ବା ପ୍ରସ୍ତୁତ କରିବା ନେଇକରି ରାଜ୍ୟ ସରକାର ବା କେନ୍ଦ୍ର ସରକାର ୟାକୁ ଏନସିଓର କରିବା ଉଚିତ, କିନ୍ତୁ କରିବେ ନାହିଁ ବୋଲି ଆପଣ ସେଇଥିପାଇଁ ଆପଣ ବହୁତ ଆଶାବାଦୀ ନୁହନ୍ତି।
ଦେଖୁଛୁ, ମୁଁ କହୁନାହିଁ, ଆମେ ଦେଖୁଛୁ ବାରମ୍ବାର ଏଇଟା ହଉଛି।
ଆଚ୍ଛା, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଏକଥା କହୁଛି ବା ପ୍ରତ୍ୟେକ ଅନୁଭୂତି ଏକଥା କହୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ଆଇନଜୀବୀ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତଙ୍କର, ଆପଣ ପ୍ରକୃତରେ କେତେ ଆଶାବାଦୀ ଅଛନ୍ତି ନା ଆପଣଙ୍କର ମଧ୍ୟ ସେଇ ନିରାଶା ରହିଛି? ଏମିତି ଅନେକ ଆଇନ ଆସୁଛି, ଏମିତି ଅନେକ ନିର୍ଦ୍ଦେଶନାମା ଆସୁଛି, ଅନେକ ରାୟ ଆସୁଛି, କିନ୍ତୁ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଉନି। ଏ କ୍ଷେତ୍ରରେ ମଧ୍ୟ ସେୟା ହୋଇପାରେ।
ନାଇଁ, ଏ ନେଇକିରି ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି। ଆଶାବାଦୀ ଅଛି ଏଇଥିପାଇଁ, ସୁପ୍ରିମକୋର୍ଟର ଆଜି ଯୋଉ ଜଜମେଣ୍ଟଟି, ଆପଣଙ୍କର ଯୋଉ ଡିରେକ୍ସନଟି ଆସିଛି, ସେ ଡିରେକ୍ସନକୁ ଯଦି ଆମେ ଅନୁଧ୍ୟାନ କରିବା, ତାକୁ ଭଲ ଭାବରେ ବିଶ୍ଳେଷଣ କରିବା, ଏଥିରେ କିଛି ଅଧିକ ଆପଣଙ୍କର ଭିତ୍ତିଭୂମିର ଆବଶ୍ୟକତା ନାହିଁ।
ଆଜ୍ଞା। ହୁଁ
ସୁପ୍ରିମକୋର୍ଟ ଏମିତି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟଙ୍କୁ ଏବଂ ଏମିତି ବ୍ୟବସ୍ଥା କରିବା ପାଇଁ କହିଛନ୍ତି ଯୋଉଠି ଏ ଯୋଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର, ଯାହା ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ୟୁଜ କରି କରିହେବ। ସୁପ୍ରିମକୋର୍ଟଙ୍କର ପ୍ରଥମ ନିର୍ଦ୍ଦେଶ ହଉଛି ଯେ ହାଇକୋର୍ଟକୁ ଯେ ଯୋଉ କ୍ରିମିନାଲ କେସେସ୍ ଗୁଡାକ ରହିଛି, ଆପଣଙ୍କର ଏମଏଲଏ ରହିଛି, ଏମଏଲଏ ରହିଛନ୍ତି, ବିଧାୟକ, ମନ୍ତ୍ରୀ ଏବଂ ସରି, ଆପଣଙ୍କର ଯେ ରହିଛନ୍ତି ସାଂସଦ, ବିଧାୟକ ଏବଂ MLC, member of legislative council ସେମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କେସ୍ ଅଛି, ଯୋଉ 5127ଟି କେସ୍ ଅଛି ବର୍ତ୍ତମାନ ମାନେ ସମଗ୍ର ଭାରତ ବର୍ଷରେ, ତାକୁ ଗୋଟେ ଟାଇମ ବାଉଣ୍ଡ ଭିତରେ ତାକୁ ମାନେ ଇଏ କରାଯାଉ।
ହୁଁ ଅର୍ଥାତ୍ ଯାହା ଏକ୍ଜିଷ୍ଟିଂ ଭିତ୍ତିଭୂମି ରହିଛି ତାକୁ ତୁଟେଇ ହବ ଏଇ କେସ୍ ଗୁଡ଼ିକ।
ମୁଁ ଟିକେ ବୁଝେଇ ଦଉଛି, ଗୋଟେ ମିନିଟ ଭିତରେ ବୁଝେଇ ଦଉଛି। ତ ସେଇଟା ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଏବଂ ହାଇକୋର୍ଟକୁ କହିଛନ୍ତି ଏଠି ସ୍ୱତନ୍ତ୍ର ଅଦାଲତ କରିବାର କିଛି ଆବଶ୍ୟକତା ନାହିଁ। ସେ ତାର ନାଁ ଦେଇଛନ୍ତି ଗୋଟେ ଯେ ଇନ୍ ରିଡେଜିଗ୍ନେଟେଡ କୋର୍ଟସ, ଯୋଉ କେସ୍ ଗୁଡାକ ନିଆଯିବ ତାକୁ ଯୋଉ ଜଜେସ୍ ମାନେ ରହିବେ ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ ବିଚାରକୁ ନେବେ, ତାର ହେଲା ଇନ୍ ରିଡେଜିଗ୍ନେଟେଡ କୋର୍ଟସ। ସେଇ କୋର୍ଟସ ତାକୁ ବିଚାର କରିବେ ଏବଂ ସେ ଯଦି ହାଇକୋର୍ଟ ଅଛି ସେ କେସ୍ ଗୁଡାକ ହାଇକୋର୍ଟରେ ବି ବିଚାର ହବ, ଯଦି ସବଅର୍ଡିନେଟ କୋର୍ଟରେ ଅଛି ମାନେ ତାଙ୍କର ଅଧସ୍ତନ ଯୋଉ ଡିଷ୍ଟ୍ରିକ୍ଟ ଲେବୁଲରେ ସେସନ ଜଜ କୋର୍ଟ ଇତ୍ୟାଦି, ତାକୁ ହାଇକୋର୍ଟ ତାକୁ ମନିଟର କରିବେ ଏବଂ ସମସ୍ତ କେସ୍ ଗୁଡାକୁ ସେ ହାଇକୋର୍ଟ ତାକୁ କରିବେ, ମନିଟର କରିବେ ଏବଂ ଷ୍ଟେଜେସ୍ ଅଫ ତାଙ୍କର ଯୋଉ ଆପଣଙ୍କର ଟ୍ରାଏଲ ପ୍ରୋସେସ, ହିୟରିଂ ପ୍ରୋସେସ, ଏଗୁଡାକୁ ସେ ସବୁ ସୁପ୍ରିମକୋର୍ଟ ତାକୁ ହାଇକୋର୍ଟ ତାକୁ ମନିଟର କରିବେ। ଆଉ ଗୋଟେ କଥା ଅଛି ଯେ ହାଇକୋର୍ଟ କେବଳ ଯୋଉ କେସ୍ ଗୁଡାକ ଅଛି ତାକୁ ମନିଟର କରିବେନି, ସୁମୋଟୋ ଅର୍ଥାତ ନିଜସ୍ୱ ସଂଜ୍ଞାନ ନେଇପାରିବେ ଯୋଉ ଜାଗାରେ ସେ ଅନୁଭବ କରିବେ ଯେ ଏଇ this is a fit case to be taken up by the High Court. ତ ଏଠି ହାଇକୋର୍ଟଙ୍କୁ ପୁରା ମାନେ ଅଖଣ୍ଡ କ୍ଷମତା ଦିଆଯାଇଛି। ହାଇକୋର୍ଟ ଏଥିରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ନେବାର ଆବଶ୍ୟକତା ନାହିଁ। ହାଇକୋର୍ଟ can create ସେଇ ଯୋଉ ଗୋଟାକ ଆପଣଙ୍କର in redesignated courts, number one.
ଓକେ,
Number two, ଆଉ ଗୋଟେ ସେ ଦେଇଛନ୍ତି ହାଇକୋର୍ଟରେ ଗୋଟେ ହାଇକୋର୍ଟର ଯୋଉ ୱେବସାଇଟ ରହିଛି ସେ ୱେବସାଇଟରେ ଗୋଟେ ସ୍ପେଶାଲ ଟାବ ରହିବ, ଅର୍ଥାତ ଗୋଟେ ସ୍ପେଶାଲ ବ୍ଲଗ ରହିବ। ସେ ବ୍ଲଗରେ ଡିଟେଲ୍ସ କୋଉ ଡିଷ୍ଟ୍ରିକ୍ଟରେ କୋଉ ଏମଏଲଏ, ଏମପି ବା ଏମଏଲସି, ଆମର ତ ଓଡିଶାରେ ଏମଏଲସି ନାହାନ୍ତି, ତାଙ୍କର କଣ କ୍ରିମିନାଲ କେସେସ୍ ରହିଛି, କେସ୍ କେବେ ଫାଇଲ ହେଲା, କେସ୍ ର କେବେ ତାର ଷ୍ଟେଜେସ୍ ଅଫ ଟ୍ରାଏଲ କଣ ଅଛି, ପ୍ରୋସିଡିଂସ ର କୋଉ ପର୍ଯ୍ୟାୟରେ ପହଞ୍ଚିଛି, ଏଗୁଡାକ ସବୁ ମନିଟର ହାଇକୋର୍ଟ କରିପାରିବେ।
ଅର୍ଥାତ୍ ରାଜନୈତିକ ସଂସ୍କାର ଆସିବ, ଇଏ ହେଉଛନ୍ତି ଅକ୍ଷୟ ସାହୁଙ୍କ କହିବା କଥା।
ଏବଂ
ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ମୁଁ ଏ ବାବଦରେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ରାଉତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। ଅକ୍ଷୟ ସାହୁଙ୍କ ମନ୍ତବ୍ୟ ଆପଣ ଶୁଣିଥିବେ, ସେ ଆଶାବାଦୀ ଅଛନ୍ତି ଏବଂ ସେ ଭାବୁଛନ୍ତି ଯେ ଏକ୍ଜିଷ୍ଟିଂ ଯାହା ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯାହା ଆମ ପାଖରେ ଅଛି, ସେଇ ଭିତ୍ତିଭୂମିରେ ବିଶେଷ କିଛି ଅସୁବିଧା ଆସିବ ନାହିଁ ବା ଅସୁବିଧା ହେବ ନାହିଁ।
ଆଜ୍ଞା, ମୁଁ ବରିଷ୍ଠ ସାମ୍ବାଦିକ ଅକ୍ଷୟଙ୍କୁ ସମ୍ମାନର ସହିତ ତାଙ୍କ କଥାକୁ ଗ୍ରହଣ କରୁଛି ଏବଂ ଟିକେ ଡିଫର କରୁଛି ଏଇଥିପାଇଁ ଯେ ସେ ଯାହା କହିଛନ୍ତି ସେଟା ଥିଓରି, ସେଥିରେ ବାସ୍ତବତା ବହୁତ କମ ଅଛି।
ଆଜ୍ଞା ଆଜ୍ଞା। ହୁଁ ଆଚ୍ଛା।
ସୁପ୍ରିମକୋର୍ଟ ଏହା ପୂର୍ବରୁ ବାରମ୍ବାର ବିଭିନ୍ନ ହାଇକୋର୍ଟକୁ କହୁଛନ୍ତି ପୁରୁଣା କେସ୍ ଗୁଡା ଶୀଘ୍ର ସାରନ୍ତୁ, କିନ୍ତୁ ଆମେ ବାସ୍ତବ କ୍ଷେତ୍ରରେ ଦେଖୁଛନ୍ତି କଣ ହଉନାହିଁ।
ହଁ। ଆଚ୍ଛା। ଆଜ୍ଞା।
ଏବଂ ହାଇକୋର୍ଟ ମଧ୍ୟ ବହୁ କ୍ଷେତ୍ରରେ ବହୁ କେସ୍ରେ ଆମେ ଦେଖୁଛୁ ନିର୍ଦ୍ଦେଶ ଦଉଛନ୍ତି ଏ କେସ୍ଟାକୁ 6 ମାସ ଭିତରେ ସାରିବ, ପୁରୁଣା କେସ୍ 6 ବର୍ଷ ବି ମଧ୍ୟ ସରୁନାହିଁ।
ହୁଁ ହୁଁ
ଏହାର ନଜିର ବି ବହୁତ ଅଛି।
ଆଚ୍ଛା। ହୁଁ
ଆପଣ ଦେଖନ୍ତୁ, ଯଦି ଆମେ କହୁଛନ୍ତି ସେଇ କୋର୍ଟ ଡେଜିଗ୍ନେଟ ହବ ସେଟା ଠିକ, ଯୋଉ କୋର୍ଟ ଅଛି ସେଠି ପୁରା ଭିତ୍ତିଭୂମି ନାହିଁ, ସେଠି ଷ୍ଟେନୋ ନାହାନ୍ତି, ସେଠି ପର୍ଯ୍ୟାପ୍ତ ସଂଖ୍ୟକ ତାଙ୍କର କର୍ମଚାରୀ ନାହାନ୍ତି, ଜଜ୍ ଯେତିକି ରହିବା କଥା ଆମର କେସ୍ ଅନୁସାରେ ସେ ଅନୁସାରେ ନାହାନ୍ତି।
ଆଚ୍ଛା। ଆଚ୍ଛା। ହୁଁ ହୁଁ
ତେଣୁ ଇଏ ପୁଣି ଗୋଟେ ତା ସହିତ ଆହୁରି ଗୋଟେ ତାଙ୍କ ଉପରେ ଆହୁରି ଗୋଟେ ବୋଝ ହବ।
ହୁଁ ହୁଁ
ତେଣୁ ଯାହା କହୁଛନ୍ତି ସେଟା ହଉଛି ଥିଓରି, ବାସ୍ତବତା ସେଥିରେ
ଆଚ୍ଛା।
ହଁ, ଓକେ।
ଅଛି, କିନ୍ତୁ ଏତେ ବେଶୀ ନାହିଁ ଯାହା ଆମେ ଭାବୁଛନ୍ତି ଯେ ସୁପ୍ରିମକୋର୍ଟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଉତ୍ତର ରଖନ୍ତୁ। ଯାହାଙ୍କର ଅଭିଜ୍ଞତା ଅଛି, ଅନୁଭୂତି ଅଛି ହାଇକୋର୍ଟରେ, ଦୀର୍ଘ ଦିନ ଧରି ସେ ଆଇନଜୀବୀ, ସେ କହୁଛନ୍ତି ଯେ ଆପଣ ଥିଓରିର କଥା କହିପାରନ୍ତି, ଆପଣଙ୍କ କଥାକୁ ସେ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି, କିନ୍ତୁ ବାସ୍ତବତା କିଛି ଭିନ୍ନ, ସେଇଥିପାଇଁ ସେ ବହୁତ ଆଶାବାଦୀ ନୁହନ୍ତି।
ନାଇଁ, ଦେଖନ୍ତୁ, ମାନେ a beginning has been made. ଗୋଟେ ଆପଣଙ୍କର ଗୋଟେ ଷ୍ଟ୍ରକ୍ଚରାଲ ଗୋଟେ ଆପ୍ରୋଚ ସୁପ୍ରିମକୋର୍ଟ ନେଇଛନ୍ତି।
ଆଜ୍ଞା।
ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚର ହବ। ଆଗରୁ ଏ ଷ୍ଟ୍ରକ୍ଚରଟା ନଥିଲା ଯେ ଆପଣଙ୍କର ମାନେ ଯୋଉଟାକୁ କହୁଛନ୍ତି ଯେ ଆମେ ଇନ୍ ରିଡେଜିଗ୍ନେଟେଡ କୋର୍ଟସ, ଇଏ ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ ତିଆରି ହେଲା।
ହୁଁ
ଆଗରୁ ଏଭଳି ନଥିଲା। ସ୍ପେଶାଲ କେସକୁ ମାନେ ଆପଣଙ୍କର କେସ୍ ବେସିସରେ କୁହାଥିଲା ଏ କେସଟାକୁ ଶୀଘ୍ର ସାରନ୍ତୁ, କିନ୍ତୁ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରକ୍ଚର ତିଆରି ହଉଛି କେବଳ ଆକୁ ହିଁ ନବା ପାଇଁ।
ହୁଁ ଆଚ୍ଛା,
ତ ଏ ଷ୍ଟ୍ରକ୍ଚର ଯାହା ଡେଫିସିଏନ୍ସି ରହିବ ସେ ନେଇକି ପ୍ରଶ୍ନ ଉଠିବ।
ସ୍ପେସିଫିକ ଏଇ କେସ୍ ଗୁଡ଼ିକ। ହଁ ଆଜ୍ଞା।
ହଁ, ସେ ଗୋଟେ ଷ୍ଟ୍ରକ୍ଚର ତିଆରି ହଉଛି ସେ, ଏବଂ ତା ଛଡା ହାଇକୋର୍ଟକୁ ମଧ୍ୟ ଗୋଟେ ଆପଣଙ୍କର ସ୍ୱତନ୍ତ୍ର ଅଧିକାର ଦିଆଯାଉଛି ଯେ ସୁଓମୋଟୋ ଆପଣ କେସକୁ ନିଅନ୍ତୁ।
ଆଚ୍ଛା। ହୁଁ
ଦୁଇ ତିନିଟା ପ୍ରକାର ଆପଣଙ୍କର ଦେଖୁଛନ୍ତି, ଦୁଇ ତିନିଟା ଫ୍ରଣ୍ଟ ଖୋଲିଛନ୍ତି ମାନେ ସୁପ୍ରିମକୋର୍ଟ, ଯାହାକୁ ନେଇକି ହାଇକୋର୍ଟ ଟିକେ ଅଧିକ ଶକ୍ତିଶାଳୀ ହଉଛନ୍ତି। ହାଇକୋର୍ଟକୁ ଗୋଟେ ଷ୍ଟ୍ରକ୍ଚର ଦିଆଯାଉଛି, ସେ ଷ୍ଟ୍ରକ୍ଚର ଭିତରେ ସେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ।
ହୁଁ
ଏବଂ ଯେକୌଣସି ଗୋଟେ ସିଷ୍ଟମ ବା ଗୋଟେ ଷ୍ଟ୍ରକ୍ଚର ଆରମ୍ଭ ହୁଏ, ତାର ନିଶ୍ଚିତ ଡେଫିସିଏନ୍ସି ରହିବ।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ଡେଫିସିଏନ୍ସି ରହିବ, ଯାହା ସାର୍ କହୁଛନ୍ତି ମୁଁ ଏଗ୍ରି କରୁଛି, ଡେଫିସିଏନ୍ସି ରହିବ, କିନ୍ତୁ ଡେଫିସିଏନ୍ସି ଯେତେବେଳେ ରହିବ, ସାର୍ଙ୍କ ଭଳି ଲୋକ, ଅନ୍ୟ ଲୋକ, ଅନ୍ୟ ମାନଙ୍କ ଭଳି ଏଇ କେସରେ ଆପଣ ଦେଖନ୍ତୁ, ଅଶ୍ୱିନୀ ଚୌବେ ଯେ ଆମର ସେ ମାନେ ଲୟର ହିସାବରେ ସେଠି ଲଢିଛନ୍ତି, ଅଶ୍ୱିନୀ ଚୌଧୁରୀଙ୍କ ତରଫରୁ ସେ ଲଢିଛନ୍ତି। ତ ସେମିତି ଲୋକ ଆସିବେ, ଏଇ ଯୋଉ ଷ୍ଟ୍ରକ୍ଚରଟା ତିଆରି ପାଇଁ ନିର୍ଦ୍ଦେଶ ଆସିଛି, ଯେତେବେଳେ ସେ ଷ୍ଟ୍ରକ୍ଚର ଠିକଣା ସମୟରେ ତିଆରି ନ ହେଇପାରିବ, ଯେତେବେଳେ ସେ ଷ୍ଟ୍ରକ୍ଚରଟି when it will fail to deliver, ସେତେବେଳେ ପୁଣି କୋର୍ଟକୁ ଯିବ, this was your direction, but ମାନେ ହାଇକୋର୍ଟ ତାକୁ କରିବାକୁ ଅକ୍ଷମ ହେଇଛନ୍ତି।
ଆଜ୍ଞା।
ତ ଗୋଟେ ବିଗିନିଂ, ଗୋଟେ ଅୟମାରମ୍ଭ ହେଇଛି, ଆଗକୁ ଯିବ।
ଆଚ୍ଛା, ସବୁ ଆରମ୍ଭକୁ ସ୍ୱାଗତ କରାଯିବା ଦରକାର।
ଯେହେତୁ ଆମେ ଏଇଥିପାଇଁ
ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଆପଣ ଆଶାବାଦୀ ହେବା ଉଚିତ, ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି।
ନିଶ୍ଚିତ ନିଶ୍ଚିତ, ମୁଁ ସେଥିରେ ଅମତ ନୁହେଁ। ଆମେ ନିଶ୍ଚିତ ଆଶାବାଦୀ ହବା, ଆମେ ସବୁ କରିବା, ନିଶ୍ଚିତ ଭାବରେ ସୁପ୍ରିମ କହିଛନ୍ତି।
ନା, ଆପଣ ଚାହୁଁନାହାନ୍ତି, ମାନେ ଆପଣଙ୍କ ଭରସା ପାଉନି ଯେ ଗୋଟେ ପଲିଟିକାଲ ରିଫର୍ମସ ଏହା ଦ୍ୱାରା ଆସିବ, ରାଜନୈତିକ ସଂସ୍କାର ଏହା ଦ୍ୱାରା ଆସିବ ବୋଲି?
ନାଇଁ, ମୁଁ ଏଇଥିପାଇଁ ଭରସା ପାଉନାହିଁ, କାହିଁକି ଯେକୌଣସି ସମୟରେ ଯେକୌଣସି ସରକାର ମାନେ ଆସୁଛନ୍ତି, ସବୁ ସଂସ୍ଥାନ ଗୁଡ଼ିକର ସ୍ୱାତନ୍ତ୍ରତାକୁ ନଷ୍ଟ କରିବାକୁ ବସିଛନ୍ତି। ଏ ଦେଶରେ ଗଣତନ୍ତ୍ର ବିପନ୍ନ ହେଇଛି। ତେଣୁ ମୁଁ ସେଥିପାଇଁ ବେଶୀ ଆଶାବାଦୀ ନୁହଁ। ସୁପ୍ରିମକୋର୍ଟ ବହୁ କଥା କହୁଛନ୍ତି, କିନ୍ତୁ ଯୋଉ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରାଯିବ, ସେଠି ରାଜ୍ୟ ସରକାର ମାନଙ୍କର ଗୋଟେ ଭୂମିକା ରହିଛି।
ହୁଁ
ସେ ଭୂମିକା ସେମାନେ ଠିକ ଭାବରେ ନିଭାଉନାହାନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର।
ହୁଁ
ସେଇଥିପାଇଁ ଏସବୁ ଅସୁବିଧା ହଉଛି। ସୁପ୍ରିମକୋର୍ଟ ଗୋଟେ ନିଶ୍ଚିତ ଭାବରେ ଭଲ ଉଦ୍ଦେଶ୍ୟରେ କହିଛନ୍ତି, ଆମେ ଆଶାବାଦୀ ହବା।
ହୁଁ ହୁଁ
ମୁଁ ବାସ୍ତବ କ୍ଷେତ୍ରରେ ଯାହା ଯେତେବେଳେ ଦେଖୁଛି, ସେଥିପାଇଁ ମୁଁ
ନା, ବୋଧ ହୁଏ ସୁପ୍ରିମକୋର୍ଟ କୋଉଠି ନା କୋଉଠି ହୃଦବୋଧ କରିଛନ୍ତି ଯେ ଲମ୍ବା ସମୟ ଧରି ଯେହେତୁ ଅପରାଧିକ ମାମଲା ଗୁଡ଼ିକ ଚାଲୁଛି, ତେଣୁ ନ୍ୟାୟିକ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରିବା ପାଇଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିଦେଉଛନ୍ତି ରାଜନେତାମାନେ, ଯେଉଁମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ବା ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହିଛି ବା ଅପରାଧିକ ପୃଷ୍ଠଭୂମି ରହିଛି। ତା ଉପରେ ତ ଏକ ରୋକ ଲାଗିବ ନା ଏହା ଫଳରେ କିଛି ମାତ୍ରାରେ?
ହଁ, ଯଦି ନିଶ୍ଚିତ ଲାଗିବ,
ହଁ
ନିର୍ଦ୍ଧାରିତ ସମୟ ଭିତରେ ହେଇପାରିଲେ ନିଶ୍ଚିତ ରୋକ ଲାଗିବ।
ହଁ, ନାଇଁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହୋଇପାରୁନି ବୋଲି ତ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ସେଇଥିପାଇଁ ତ ସୁପ୍ରିମକୋର୍ଟ ହୃଦବୋଧ କଲେ ଯେ ନାଇଁ, ୟାକୁ ଏଇ ସବୁ କେସ୍ ଗୁଡ଼ିକୁ ତୁରନ୍ତ ହଟାଇବାର ଆବଶ୍ୟକତା ରହିଛି।
ଭିତରେ ନ ହୁଏ, ହଁ,
ସେଇଥିପାଇଁ ତ ଏଭଳି ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ବା ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ହାଇକୋର୍ଟ ଗୁଡ଼ିକୁ, ଏବଂ ତଳ କୋର୍ଟ, ହାଇକୋର୍ଟ ମନିଟର ହେବ ଏବଂ ତଳ କୋର୍ଟ ଗୁଡ଼ିକ ବା ଟ୍ରାଏଲ କୋର୍ଟ ଗୁଡ଼ିକ ତଦନ୍ତ କରିବେ।
ନିଶ୍ଚିତ ପଦକ୍ଷେପ, କିନ୍ତୁ ମୋର ଏଇ ଉପରେ ମୋର ସନ୍ଦେହ ରହିଛି, ସେଟା ଠିକ ଭାବରେ ହେଇପାରିବ ନାହିଁ।
ହଁ, ଆଚ୍ଛା,
କାରଣ ଆମେ ଅତୀତରେ ବହୁବାର ଦେଖିଛୁ, ସୁପ୍ରିମକୋର୍ଟ ବହୁ ସମୟରେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେଟା କାର୍ଯ୍ୟକାରୀ ହେଇପାରୁନାହିଁ।
ଓକେ। ସେଇଥିପାଇଁ ପୂର୍ବ ଅଭିଜ୍ଞତା, ଯେହେତୁ ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ରହିଛି, ସେଇ ଆଧାରରେ କୁହାଯାଉଛି ଶ୍ରୀଯୁକ୍ତ କ୍ଷୀରୋଦ ରାଉତ।
ଏହାର କାରଣ ବେଶୀ।
କିନ୍ତୁ ଇଏ ଏକ ଭଲ ନିର୍ଦ୍ଦେଶନାମା, ଇଏ ଏକ ଭଲ ରାୟ, ତାକୁ ନେଇକରି କୌଣସି ଦ୍ୱିମତ ନାହିଁ ଶ୍ରୀଯୁକ୍ତ କ୍ଷୀରୋଦ ରାଉତଙ୍କର, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ନେଇ ତାଙ୍କର ସନ୍ଦେହ ରହୁଛି, ଯେହେତୁ ବିଗତ ଦିନରେ ଏହାର ଠିକ୍ ଭାବରେ ଏକ୍ଜିକ୍ୟୁସନ ହେଇନାହିଁ ବା ଠିକ୍ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଇନି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ହଁ, ବିଲକୁଲ। ନାଇଁ, ଏଇଠି ଗୋଟେ ଆଉ ଗୋଟେ ଯୋଉ ବ୍ୟବସ୍ଥା ରହିଛି, ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି, ସେଟା କହିଛନ୍ତି ଯେ ହାଇକୋର୍ଟର ଆମେ ଯୋଉ କଥା କହୁଥିଲେ, ତାଙ୍କର ୱେବସାଇଟରେ ଗୋଟେ ସ୍ୱତନ୍ତ୍ର ଟାବ ରହିବ। ଧରନ୍ତୁ ଆମେ ଗୋଟେ ୱେବସାଇଟରେ ଦେଖୁଛେ, ୱେବସାଇଟ ରହିଛି, ସେଠି ଆମେ ଦେଖୁଛେ India news, Odisha news, district news, ଯେମିତି ସ୍ୱତନ୍ତ୍ର ଟାବ ରହିଛି। ହାଇକୋର୍ଟର ୱେବସାଇଟ ଗୋଟେ ସ୍ୱତନ୍ତ୍ର ଟାବ ରହିବ ଯେ ପର୍ସନ୍ସ ୱିଥ୍ କ୍ରିମିନାଲ ଯୋଉଟା କେସେସ୍ ରହିଛି, କୋଉ ଡିଷ୍ଟ୍ରିକ୍ଟରେ କେତେ ଏମପି ଅଛନ୍ତି, ଏମଏଲଏ ଅଛନ୍ତି, କିମ୍ବା ଆପଣଙ୍କର ଏମଏଲସି, ମେମ୍ବର ଲେଜିସ୍ଲେଟିଭ କାଉନସିଲ ଅଛନ୍ତି, ତାଙ୍କର କ୍ରିମିନାଲ କେସେସ୍ ଇତ୍ୟାଦି କେତେ।
ଆଚ୍ଛା,
ଯେତେବେଳେ ଏଇ ସ୍ୱତନ୍ତ୍ର ଟାବଟି ରହିବ, ଯେତେବେଳେ ତାକୁ ହାଇକୋର୍ଟଙ୍କର ଯୋଉ ରହିଛି ସେକ୍ରେଟାରୀ ରହିଛି, ଯିଏ ଯେତେବେଳେ ତାକୁ ମନିଟର କରିବେ ଯେ ତ ଏଇ ଆପଣଙ୍କ ଧରନ୍ତୁ ଗଞ୍ଜାମ ଜିଲ୍ଲାରେ 20ଟି କେସ୍ ଅଛି, ସେ ସବୁବେଳେ ତାଙ୍କୁ ମନିଟର କରୁଥିବେ, ତାଙ୍କ ଆଗରେ ରହିଥିବ 20ଟି କେସ୍, ଯେ ଚିଫ ଜଷ୍ଟିସ ଥିବେ ହାଇକୋର୍ଟର, ସେ ଦେଖୁଥିବେ 20ଟି କେସ୍ କେତେଟା ବିଚାର ଦିନ ହେଲା, କୋଉ କେସଟାର ମାନେ ଷ୍ଟାଟସ କଣ ଅଛି। ସେ ଯେତେବେଳେ ଦେଖୁଥିବେ ନିଶ୍ଚିତ ଭାବରେ kind
ନା, ଆପଣଙ୍କୁ ଲାଗୁଛି କି 2024 ନିର୍ବାଚନ ପୂର୍ବରୁ ଏଭଳି ଏକ ନିର୍ଦ୍ଦେଶନାମା ଆସିବା ଫଳରେ ଯେଉଁ ନେତାମାନଙ୍କର ପଲିଟିକାଲ ମାନେ ଅପରାଧିକ ପୃଷ୍ଠଭୂମି ଅଛି ବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ, ସେମାନେ ଭୟଭୀତ ହେବେ?
ନିଶ୍ଚିତ ଭୟ ସୃଷ୍ଟି ହବ ଯେତେବେଳେ ଜଜଙ୍କ ପାଇଁ ଏଟା ଇମ୍ପରେଟିଭ ହେଇଯିବ। ଅର୍ଥାତ ଆପଣ ଜଜ୍ ଅଛନ୍ତି, ଆପଣ ଯେତେବେଳେ ଡେ ଟୁ ଡେ ମନିଟର କରୁଥିବେ ଯେ ଗଞ୍ଜାମ ଜିଲ୍ଲାରେ 20ଟି କେସ୍ ଅଛି, ଆପଣ ନିଶ୍ଚିତ ରାତି ପାଇଲେ ଆପଣ ଚିନ୍ତା କରୁଥିବେ ଆପଣଙ୍କର ସମୟରେ ଯେ ସେଥିରୁ 20ରୁ ହ୍ରାସ ଘଟିକି 2 କି ଆସୁ, କାରଣ it will be record for ସେଟା ଏକ୍ସପେଡାଇଟ ହେଇପାରିବ।
ମାନେ ଏକ୍ସପେଡିଟ୍ ହେଇପାରିବ, ଏକ୍ସପେଡିଟ୍ ହେଇପାରିବ।
ସେଥିପାଇଁ ସେଟା ଇମ୍ପରେଟିଭ ହବ। ଆମେ ଯଦି ଓଡିଆରେ କହିବା ମାଡି ମାଡି ପଡିବ, ଜଜଙ୍କୁ ମାଡି ମାଡି ପଡିବ ଯେ ସିଏ ତାକୁ କଣ କରିବେ କେସକୁ ଆଗକୁ ନବା ପାଇଁ।
ହଁ, ଆଚ୍ଛା, ଓକେ।
ତ ଏଇଠି ଗୋଟେ ଏଇ ବ୍ୟବସ୍ଥାଟାକୁ ଯେ ଆମେ ଦେଖିଲା ଟିକେ ଲାଗୁଛି ଏ ଯୋଉ ପ୍ରୋସେସଟା ଆରମ୍ଭ ହେଇଛି ଆଗାମୀ ଦିନରେ ସୁଫଳ ରହିବ। ଏବଂ ଆଉ ଗୋଟେ ବଡ କଥା ଅଛି ଯେ ସେଠି ଆପଣଙ୍କର ଯାହା ପ୍ରେୟାର କରାଯାଇଛି ସେ ବିଲକୁଲ ସେ ଚାପ ରହିବ, ସେ ମାଡି ମାଡି ପଡିବାର।
ସୁପ୍ରିମକୋର୍ଟଙ୍କର ଏକ ଚାପ ମଧ୍ୟ ରହିବ ହାଇକୋର୍ଟ ଗୁଡ଼ିକୁ ଏବଂ ଟ୍ରାଏଲ କୋର୍ଟ। ରାଇଟ୍, ମାଡ଼ି ମାଡ଼ି ପଡ଼ିବ। ଇଏ ହେଉଛି ଟିପିକାଲ ଓଡ଼ିଆ ଲାଙ୍ଗୁଏଜ, ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଟିକେ ଚାହିଁବି ଯେ ପ୍ରକୃତରେ ଗୋଟେ ପ୍ରେସର ବା ଚାପ ରହିବ ଯେ ଆପଣଙ୍କୁ ଯେହେତୁ ଗୋଟେ ଟ୍ୟାକ୍ସ ଦିଆଯାଇଛି, ସେଥିରେ ଆପଣଙ୍କୁ ଭଲ ରେଜଲ୍ଟ କରିକି ଦେଖେଇବାକୁ ପଡ଼ିବ, ତେଣୁ ଏକ ଚାପ ରହିବ କି ସେଇଥିପାଇଁ ବେଶୀ ଆଶାବାଦୀ ହେଉଛନ୍ତି ଅକ୍ଷୟ ସାହୁ?
ଦେଖନ୍ତୁ, ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ସବଅର୍ଡିନେଟ ନୁହନ୍ତି, ଏଟା ଆପଣ ପ୍ରଥମ କଥା ଭାବୁଥିବେ, କନଷ୍ଟିଟ୍ୟୁସନାଲ କୋର୍ଟ।
ହଁ ଆଜ୍ଞା ଆଜ୍ଞା
ଆମେ ଏବଂ ଦେଖୁଛୁ, ଆମେ ପ୍ରାକ୍ଟିସ ଭିତରେ ଦେଖୁଛୁ, ସୁପ୍ରିମକୋର୍ଟ ଡିରେକ୍ସନ ଦେଇଛନ୍ତି ଯେ ଯୋଉ ଅପରାଧରେ 7 ବର୍ଷରୁ କମ ଜେଲ, ସେଥିରେ ପୋଲିସ ଆରେଷ୍ଟ କରିବ ନାହିଁ, ତାକୁ ଖଟିବାନେ ଛାଡ଼ିବ।
ହଁ ଆଜ୍ଞା ହୁଁ
କିନ୍ତୁ ବହୁ ସମୟରେ ପୋଲିସ ଆରେଷ୍ଟ କରୁଛି, ସେ ମାଜିଷ୍ଟ୍ରେଟ ମାନେ ତଳ କୋର୍ଟରେ ମଧ୍ୟ ମାଜିଷ୍ଟ୍ରେଟ ତାଙ୍କୁ ବେଲ ଦଉନାହାନ୍ତି।
ହୁଁ ହୁଁ
ଏଟା ବି ମଧ୍ୟ ଘଟୁଛି। ସେ ତଳ କୋର୍ଟର ମାଜିଷ୍ଟ୍ରେଟ ମାନେ ସେମାନେ ମଧ୍ୟ
କିନ୍ତୁ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯେଉଁମାନେ ଅପରାଧିକ ବ୍ୟାକଗ୍ରାଉଣ୍ଡ ବା ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା, ସେମାନେ ବହୁତ ବାହାନା ନେଇଯାଉଥିଲେ, ସେସବୁ ବାହାନା ତ କମ ସେ କମ କମିବ ନା ଏହା ଦ୍ୱାରା?
ଆଜ୍ଞା, ବାହାନା ବି ନେବେ ସେମାନେ ସବୁ କଂସାରୀ ଘରର ପାରା, ତାଙ୍କଠାରୁ ଆମେ ଆଶା କରିବା ସେମାନେ ଏତେ ବେଶୀ ଭୟଭୀତ ହେବେ।
ଆଚ୍ଛା, ହୁଁ,
ସେମାନେ ବାହାନା ବାହାର କରିବେ ଏବଂ ବାଟ ମଧ୍ୟ ବାହାର କରିବେ
ଓକେ। ତାମାନେ ମୁଦାଲାରେ ନାଁ ରହିବ କିନ୍ତୁ ଦେହ ଖରାପ କହିକି ଶୁଣାଣିକୁ ଟାଳି ହେବ, ଏ ବ୍ୟବସ୍ଥା ବି ରହିପାରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନିଶ୍ଚିତ।
ହଁ ବିଲକୁଲ, ଯାହା ମାନେ ଆପଣ ଦେଖନ୍ତୁ, ଯାହା ପାଖରେ ଆପଣଙ୍କର କ୍ଷମତା ଅଛି, ପଇସା ଅଛି, they have ମାନେ ତାଙ୍କର ସେ ଅପରଚୁନିଟି ଅଛି।
ହୁଁ ହୁଁ
ସମଟାଇମ୍ସ ଆମେ ଦେଖୁ ଆଇନ ତା ବାଟରେ ଯିବାକୁ କୁହାଯାଏ, କିନ୍ତୁ they ensure that the law is twisted to favor them.
ହୁଁ
ଏଇ କଥାଟା ଘଟୁଛି, ଏଇଟାକୁ କେହି ଅସ୍ୱୀକାର କରିପାରିବ ନାହିଁ।
ହୁଁ ହୁଁ
ସେ ସାଧାରଣ ଘର ଲୋକଟି ହେଇଥିଲେ ସେ ଲର କୌଣସି ମାନେ ବାଟ ହିଁ ପାଇବନି, ଲ ପାଖକୁ ଏଲ ପାଖକୁ ଯାଇପାରିବନି, ଏ ଡବ୍ଲ୍ୟୁ ଅଛି ଛାଡନ୍ତୁ।
ହୁଁ ହୁଁ
ତ ଏଇଟା ହିଁ ହଉଛି। କିନ୍ତୁ ଯୋଉ ସିଷ୍ଟମଟା କରାଯାଇଛି ସେ ସିଷ୍ଟମ ଆମେ ଦେଖନ୍ତୁ, ବହୁତ ସମୟରେ ଆମେ ଗୋଟେ ଯେମିତି ଡେମୋକ୍ରାସି ଗୋଟେ ଇଭଲଭିଂ ପ୍ରୋସେସ ରହୁଛି
କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଦେହ ଖରାପ କହିକି ଆଉ ଟାଳି ପାରିବେନି ଯଦି ଆପଣ।
ନା, ସେଟା ଧୀରେ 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 ଯେତେ ଯେତେ ଆପଣଙ୍କର ଇଣ୍ଡିଆନ ଆପଣ ଡେମୋକ୍ରାସି ହଉ ବା ଜୁଡିସିଆରୀ ଯେତିକି ଯେତିକି ଆପଣଙ୍କର ମ୍ୟାଚୁର୍ଡ ହଉଛି ବା ତାର ଯୋଉ ଇଭଲଭିଂ ପ୍ରୋସେସ ରହୁଛି, ଟେକ୍ ଅପସନ୍ସ, ଟେକ୍ନୋଲୋଜି ଅପସନ୍ସ ଯୋଉ ୟୁଜ କରାଯାଉଛି।
ହଁ, ହୁଁ, ତମେ ଆଶା କରିବା ନିଶ୍ଚିତ ଭାବରେ ଏଭଳି ନିର୍ଦ୍ଦେଶନାମା ଆସିବା ପରେ ବା ଏଭଳି ରାୟ ଆସିବା ପରେ, ନିର୍ଦ୍ଦେଶ ଆସିବା ପରେ ଗୋଟେ ପଲିଟିକାଲ ରିଫର୍ମସ୍ ବା ରାଜନୈତିକ ସଂସ୍କାର ଆସିବାର ସମ୍ଭାବନା ଦେଖାଦେଇଛି। ଦେଖିବା କଥା ପରବର୍ତ୍ତୀ ସମୟରେ ଏହାକୁ ଠିକ୍ ଭାବରେ କେତେ ଦୂର କାର୍ଯ୍ୟକାରୀ କରାଯାଇପାରୁଛି ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ବା ରାୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।